ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ପ୍ରନ୍ ଉପରେ ଗୋଟେ ଭିଡ଼ିଓ, ଯେଉଁଟାକି ମୁଁ ପ୍ରନ୍ ବିରିୟାନୀ ବନେଇବାକୁ ଯାଉଛି, ହାଇଦ୍ରାବାଦୀ ପ୍ରୋନ୍ ବିରିୟାନୀ। ତାକୁ ବନେଇବା ପାଇଁ ଆମେ ଏଠି କିଛି ପ୍ରନ୍ ନେଇଯାଇଛେ କେଜିଏ ଖଣ୍ଡେ, ଆଉ ପିଆଜକୁ ମୁଁ କିଛି କାଟିକି ନେଇଯାଇଛି। ଆଉ ମୁଁ ଏଠି ନେଇଛି ଫର୍ଚୁନ୍ର ରାଇସ୍, ଯେଉଁଟାକି ଲମ୍ବା ଲମ୍ବା ଚାଉଳ, ତାକୁ ବିରିୟାନୀ ବନେଇବାରେ ସେ ବହୁତ ଭଲ ଲାଗିଥାଏ। ଆଉ ତା ପାଇଁ ଆମେ କିଛି ଡ୍ରାଏ ମସଲା ନେଇଯାଇଛେ, ଜିରା ଆଉ ଡାଲଚିନି ଆଉ କିଛି ମିଶାମିଶି ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ ଆଉ ଷ୍ଟାର ଫୁଲ, ଏମିତି ସବୁ ନେଇଯାଇଛେ। ଏଇଠି ଆମେ କିଲେ ପ୍ରନ୍କୁ ଧୋଇକି ଭଲ ଭାବରେ ପରିଷ୍କାର କରିଦେଇଛେ। ତାପରେ ପିଆଜକୁ ବି ଚୁନ ଚୁନ କାଟିକି ରଖିଦେଇଛେ। ମୁଁ ତାକୁ ଲମ୍ବା ଲମ୍ବା ଆକାରରେ କାଟିଛି। ଆଉ ଫର୍ଚୁନ୍ ଚାଉଳକୁ ବି ମୁଁ 3 ଗ୍ଲାସ୍, ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ମୁଁ ପାଣିରେ ଭେଦେଇକି ରଖିଛି। ଏବେ ଆମେ ପ୍ରସ୍ତୁତ କରିବା। ତାହେଲେ ଆସନ୍ତୁ ଦେଖିନେବା ମୁଁ କେମିତି ପ୍ରନ୍ ବିରିୟାନୀ ବନାଉଛି। ମୁଁ ଏବେ ଗୋଟିଏ ତସଲାରେ ମୁଁ କିଛି ପାଣି ନେଇଯାଇଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କିଛି ଡ୍ରାଏ ମସଲା ତା ଦେହରେ ଗୋଟା ମସଲା ପକାଇଦେବା। ସେ ମସଲା ଫୁଟିଗଲା ବେଳକୁ ଏଇ ଚାଉଳ ଯେଉଁ ଭେଦିକି ରଖିଛି, ତାକୁ ଆମେ ଧୋଇକି ଛାଙ୍କିକି ଭଲ ଭାବରେ ଆମେ ସେଇ ପାଣି ଦେହରେ ପକାଇଦେବା। ତାକୁ ଆମେ ହାଫ୍ ବଏଲ୍ କରିବା, ଅଧିକ ବଏଲ୍ କରିବା ନାହିଁ। ଆମେ ତାକୁ 80% ପର୍ଯ୍ୟନ୍ତ ବଏଲ୍ କରିବା, ସିଝେଇବା। ଏବେ ଏଇ ମସଲା ଗୁଡ଼ିକୁ ଆମେ କଡ଼େଇରେ ଭଲ ଭାବରେ ଭାଜି ନେବା। ଭାଜିକି ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିକି ରଖିନେବା। ଏବେ ଆମେ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତିକି ପର୍ଯ୍ୟନ୍ତ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ଚଢ଼େଇ ନେଇଛେ। ସେ କଢ଼େଇରେ ଆମେ ଏବେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେଉଁଟାକି ଆମର ଝୁରା ଝୁରା ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ବିରିୟାନୀ ଉପରେ ପକାଇବା। ତ ଏବେ ତାକୁ ଆମେ ଭଲ ଭାବରେ ତାକୁ ଭାଜି ନେବା। ସେତିକି ଡେରି ପର୍ଯ୍ୟନ୍ତ ଆମେ ପ୍ରନ୍କୁ ଭଲ ଭାବରେ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ଏଇଠି ନେଇଛି କାଶ୍ମୀରୀ ମିର୍ଚ। ତାପରେ ଆମେ କିଛି ଗରମ ମସଲା ପକାଇ ନେବା, ଆଉ କିଛି ଆମେ ସବଜି ମସଲା ବି ନେଇ ନେବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଯାହା ବି ଆପଣ ରଖିଛନ୍ତି ଯେଉଁ ପାଉଡ଼ର, ତାକୁ ବି ଆମେ ପକାଇ ନେବା। ଯେକୌଣସି ବି ସବଜି ମସଲା ଆପଣ ଟିକେ ପକାଇ ପାରିବେ। ଆଉ ଯେଉଁ ଆମେ ଭାଜିକି ଯେଉଁ ଗୁଣ୍ଡ କରିକି ରଖିଛେ ବିରିୟାନୀ ମସଲା, ତାକୁ ବି ଆମେ ଏଇଠି ଗୋଟେ ବଡ଼ ଚାମଚ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଯେଉଁ ପିଆଜକୁ ଆମେ ଭାଜୁଥିଲେ, ସେ ତ ହେଇଗଲାଣି। ତାକୁ ଏବେ ଆମେ ବାହାର କରିକି ସାଇଡ଼୍ କରିକି ରଖିନେବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ ପାଇଁ ଆମେ ଚିଙ୍ଗୁଡ଼ି ରେଡ଼ି କରୁଛେ, ତା ଦେହରେ ବାକି ସବୁ ଜିନିଷ ପକାଇବା। ଏବେ ମୁଁ ଏଥିରେ କିଛି ଲୁଣ ଦେଇଦେବି। ଲୁଣ ଆମେ 1ରୁ 2 ଚାମଚ ଆମେ ଦେବା, କାହିଁକିନା ବିରିୟାନୀରେ ଭାଗ ମାପ ହିସାବରେ ଲୁଣ ନଦେଲେ ସେ ଭଲ ଲାଗିବନି। ସେଥିପାଇଁ ଆମେ ଚିଙ୍ଗୁଡ଼ିରେ କିଛି ଲୁଣ ଦେବା। ଆଉ ଏବେ ମୁଁ ଦହି ଦେଇଦେଉଛି। ଦହି ମୁଁ ଏଠି ହାଫ୍ କପ୍ ନେଇଛି, ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁକୁ ମଧ୍ୟ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତାକୁ ମିକ୍ସ କରିନେବା। ଆଉ ଆମେ ଏଠି ଟିକେ କିଛି ହଳଦୀ ଦେବା, 1 ଚାମଚରୁ 2 ଚାମଚ ହଳଦୀ ଦେଇକି ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ଯାଏଁ ଆମେ ରଖିଦେବା। ଯେତିକି ଡେରି ଆମର ଚାଉଳ ପ୍ରସ୍ତୁତ ହେଉଥିବ, ସେତିକି ଡେରି ପର୍ଯ୍ୟନ୍ତ ଇଏ ମ୍ୟାରିନେଟ୍ ହେଇ ରହିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ରିଫାଇନ୍ ତେଲ 2 ଚାମଚ ଦେଉଛି, ତାହେଲେ ସେ ଭଲ ଭାବରେ କୋଟିଂ ହେଇଯିବ। ତାକୁ ମିକ୍ସ କରିକି ଏହିପରି ଢାଙ୍କିକି ଆମେ ଅଧଘଣ୍ଟା ଖଣ୍ଡେ ରଖିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଲିଣି। ତାକୁ ରେଷ୍ଟରେ ଏବେ ଆମେ ଛାଡ଼ିଦେବା। ତାପରେ ଆମର ଦେଖିବା ଭାତ ଆମର ପ୍ରସ୍ତୁତ ହେଲା କି ନାହିଁ। ୟାକୁ କିଛି ସମୟ ଆମେ ଅଧଘଣ୍ଟା ଛାଡ଼ିଦେଲେଣି। ଏବେ ଆମେ ଚାଉଳକୁ ଟିକେ ଚେକ୍ କରିନେବା। ସେତିକି ଡେରି ରେଷ୍ଟରେ ଥାଉ। ଏବେ ଆମର ଚାଉଳ 80% ହେଇଗଲାଣି। ଏବେ ତାକୁ ଆମେ ଆଉ ଗୋଟେ ଜାଲିରେ ଛାଙ୍କିକି ରଖିଦେବା। ତାପରେ ଆମର ଯେଉଁ ଅଧଘଣ୍ଟା ହେଇଗଲାଣି, ଆମେ ପ୍ରନ୍କୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ମୁଁ ଗୋଟେ କଡ଼େଇରେ ବସେଇ ଦେଇଛି ସବୁ ଗୋଳେଇ ଗାଳେଇକି ଏକାଥରେ। ସେ ଯେତେବେଳେ ତା ଦେହରୁ ତେଲ ଛାଡ଼ି ଆସିବ, ସେତେବେଳେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମର ପୁଦିନା ପତ୍ର, ଧନିଆ ପତ୍ର ଆମେ ଯାହା ବି ରଖିଛେ, ତା ଦେହରେ ଆମେ ସବୁ ସଜେଇ ନେବା ଭଲ ଭାବରେ। ତାପରେ ଆମେ ଚାଉଳକୁ ପକାଇବା। ଏବେ ମୁଁ କଞ୍ଚା ଲଙ୍କା କିଛି ଦେଇଦେଉଛି, କଞ୍ଚା ଲଙ୍କା। ଆଉ ତାପରେ ଆମେ ଦେବା ଏଇଠି କିଛି ପୁଦିନା ପତ୍ର, ତାକୁ ମୁଁ ଧୋଇକି ଛୋଟ ଛୋଟ ଭାବରେ କାଟିକି ରଖିଛି। ଆଉ ଆପଣ ଏଠି ଧନିଆ ପତ୍ର ବି ଦେଇପାରିବେ, ନହେଲେ ଧନିଆ ପତ୍ରକୁ ଆପଣ ଲାଷ୍ଟକୁ ବି ପକାଇ ପାରିବେ। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମେ ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ ସିଝେଇବାନି, ଆମେ ତାକୁ ଅଧା ହେବା ପର୍ଯ୍ୟନ୍ତ ସିଝେଇବା ହାଲକା। ତାପରେ ଯେଉଁ ଚାଉଳକୁ ଆମେ ତା ଉପରେ ଲେୟାର ଦେବା, ତାପରେ ସେଥିରେ ସେ ଚିଙ୍ଗୁଡ଼ି ପୁରା ଭଲ ଭାବରେ ସିଝିଯିବ। ଏବେ ଆମେ ଯେଉଁ ଚାଉଳକୁ ଆମେ ଛାଙ୍କିକି ରଖିଥିଲେ ତାକୁ ତା ଦେହରେ ଆମେ ପକାଇ ନେବା। ତାପରେ କିଛି ସମୟ ଆମେ ତାକୁ ବନିବା ପାଇଁ ଦେବା। ଏବେ ମୁଁ କିଛି ସାଫ୍ରନ୍କୁ ପାଣିରେ ଭେଦେଇକି ରଖିଥିଲି, ତାକୁ ବି ଟିକେ କଲର୍ ପାଇଁ ମୁଁ ପକାଇ ଦେଇଛି। ଆଉ ଫାଳେ ଲେମ୍ବୁ ଆହୁରି ଥିଲା ଯେଉଁଟା ରଖିଥିଲି, ସେଇ ଫାଳେ ଲେମ୍ବୁକୁ ବି ଆମେ ଏଇଠି ଚିପୁଡ଼ି ଦେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚିଙ୍ଗୁଡ଼ିକୁ ତା ଦେହରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆଉ କିଛି ସମୟ ଆମେ ତାକୁ ଢାଙ୍କି ଢାଙ୍କି ଏପରି ହେବା ପାଇଁ ଛାଡ଼ିଦେବା। ତ ଚିଙ୍ଗୁଡ଼ି ପାଖାପାଖି ଆମର ସିଝି ଆସିଲାଣି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଉପର ତଳ କରିକି ତାକୁ ଚାରି ସାଇଡ଼ରୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାହେଲେ ଚିଙ୍ଗୁଡ଼ିଟି ସମାନ ଭାବରେ ଚାରିଆଡ଼େ ମିଶିଯିବ ଆଉ ଚାଉଳର କୋଟିଂଟି ବି ବହୁତ ଭଲ ଭାବରେ ହେଇଯିବ। ତ ଏବେ ଆମର ପାଖାପାଖି ବିରିୟାନୀ ହେଇ ଆସିଲାଣି। ଏବେ ତା ଦେହରେ ଆମେ ବିରିୟାନୀ ମସଲା ଯେଉଁ ରଖିଥିଲେ ତାକୁ ବି ଆଉ ଗୋଟେ ଚାମଚ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ ବିରିୟାନୀ କେତେ ସୁନ୍ଦର ତାର କଲର୍ ଆସିଗଲାଣି, ଆଉ ସିଏ ବହୁତ ଝୁରା ଝୁରା ବି ହେଇଛି, ଗୋଟା ଗୋଟା ହେଇଛି, କାହା ସାଙ୍ଗରେ କିଏ ଚିପକୁନି, ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଛେ ଧନିଆ ପତ୍ର, ତା ଉପରେ ଆମେ ଭଲ ଭାବରେ ସଜେଇ ନେବା। ତାପରେ କିଛି ସମୟ ତାକୁ ଆମେ ଢାଙ୍କିକି ଛାଡ଼ିଦେବା। ତ ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ଆପଣ ବି ଘରେ ଏହାକୁ ଏହିପରି ଭାବରେ ବନାନ୍ତୁ ନିଶ୍ଚୟ। ଆଉ ଏଇଟା ମୁଁ ବନେଇଛି ହାଇଦ୍ରାବାଦୀ ପ୍ରୋନ୍ ବିରିୟାନୀ। ଆଉ ୟାର ଚିଙ୍ଗୁଡ଼ିର ବାସ୍ନାଟା ବହୁତ ଭଲ ଆସୁଛି। ଆଉ ୟାକୁ ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ଗୋଟେ ଗୋଟେ ଚିଙ୍ଗୁଡ଼ି ବି ମିଳିବ, ଆଉ ଦେଖିବାକୁ ବି ଭାରି ସୁନ୍ଦର ଲାଗୁଛି, ଆଉ ଖାଇବାକୁ ବି ବହୁତ ବଢ଼ିଆ ହେଇଛି। ଆପଣ ୟାକୁ ଯେକୌଣସି ରାଇତା ସାଙ୍ଗରେ ଆପଣ ସର୍ଭ କରିପାରିବେ। ତାହେଲେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ଲାଇକ୍ ଆଣ୍ଡ କମେଣ୍ଟ କରି ନିଶ୍ଚୟ ବତେଇବେ। ଆଉ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି ତାକୁ କମେଣ୍ଟ କରିକି କହିଲେ ମୁଁ ତା ଉପରେ ରେସିପି ନେଇ ଆସିବି। ତ ଏବେ ଆମେ ଦହିକୁ ଆମେ ଯେଉଁ ବନେଇକି ରଖିଛେ, ମୁଁ ଦହିରେ ବେଶୀ କିଛି କାକୁଡ଼ି କିଛି ଦେଇନି। ଆପଣ ଚାହିଁଲେ କାକୁଡ଼ି ଗାଜର ଦେଇକି ତାକୁ ରାଇତା ବନେଇ ପାରିବେ। ମୁଁ ଏଠି ଖାଲି ଦହି ନେଇଛି। ଦହିରେ ଗୋଲମରିଚ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇକି ମୁଁ ଦହି ପାଣିଟି ପ୍ରସ୍ତୁତ କରିଛି। ତ ୟା ସାଙ୍ଗରେ ଆମେ ଏନ୍ଜୟ କରିବା, ବହୁତ ଭଲ ଲାଗେ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।